ରାଜ୍ୟ ସରକାର ସରକାରୀ ଜମି ଜବରଦଖଲ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଉଥିବା ବେଳେ ଦାନଗଦି ତହସିଲ ଅଧୀନରେ ଜବରଦଖଲ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ବ୍ଲକ ଓ ତହସିଲ ଅଫିସ ଚାରିପାଖରେ ଥିବା ଗାଁ ଗୁଡ଼ିକରେ ଜବରଦଖଲ ବଢ଼ୁଥିବା ବେଳେ ପ୍ରଶାସନିକ ଅଫିସର କିପରି ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଶାସନ ପକ୍ଷରୁ ଦୋକାନ ଭାଙ୍ଗିଥିବା ଘରକୁ ପୁନର୍ବାର ଇଟା ଯୋଡ଼ି ଦୋକାନ ଚଲାଇବା ସିଙ୍ଗାଗାଡ଼ିଆ ଛକରେ ଦେଖିବାକୁ ମିଳିଛି। ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ ସିଙ୍ଗାଗାଡ଼ିଆ ଛକରେ ପୂର୍ବରୁ ତହସିଲଦାର ଥିବା ନମ୍ରତା ମୋଦି ଏକ ବେଆଇନ ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିଥିବା ବେଳେ ସେହି ମାର୍କେଟ କମ୍ପ୍ଲେକ୍ସରେ ପୁଣି ଇଟା ଯୋଡ଼ାଇ କରି ଘର କରି ଏକ ସେଲୁନ୍ ଦୋକାନ ଆରମ୍ଭ ହେବା ସହ ଜଳଖିଆ ଓ ଫଳ ଦୋକାନୀ ଧୀରେ ଧୀରେ ଜବରଦଖଲ କରି ଦୋକାନ କଲେଣି। ଯଦି ତହସିଲଦାରଙ୍କ ନାକ ନିଶ ତଳେ ଏପରି ପ୍ରଶାସନକୁ ନ ମାନି ନିର୍ଭୟରେ ଏପରି ସରକାରୀ ଜାଗା ଜବରଦଖଲ ଚାଲେ, ତାହେଲେ ଏଥିରେ ପ୍ରଶାସନ ପରୋକ୍ଷରେ ସମ୍ପୃକ୍ତ ବୋଲି ଆଲୋଚନା ହେଉଛି। ଏସବୁ ଜାଗାକୁ ଚିହ୍ନଟ କରି ପ୍ରଶାସନ ଜବରଦଖଲ ମୁକ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ବିଗତ ଦିନରେ ଯେଭଳି ଦାନଗଦି ତହସିଲଦାର ନୋଟିସରେ ସୀମିତ ଥିଲେ, ଏବେ ନୂଆ ତହସିଲଦାର ଏକ ମାସ ହେବ ଶାରଦା ପ୍ରସନ୍ନ ପଣ୍ଡା ନିଯୁକ୍ତି ଭାର ପାଇବା ପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏହି ବିଷୟରେ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲୁ, ସେ ତଦନ୍ତ କରାଯିବ ବୋଲି କହିଛନ୍ତି। ଯାଜପୁର ଜିଲ୍ଲାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।